ଆଇଛ?
ଶବଦାହ କରିବାକୁ ଆସିଛି ବାବୁ।
ଶବଦାହ କରିବାକୁ ଆସିଛ? ହେଲେ ଏତେ ରାତିରେ ତମେ ଏକୁଟିଆ ଆସିଛ, ତମ ଘରେ କଣ ଆଉ କେହି ନାହାନ୍ତି?
ସମସ୍ତେ ଅଛନ୍ତି ବାବୁ, ହେଲେ ଆଜି ଘରେ କେହି ନାହାନ୍ତି ତ, ସେଇଥିପାଇଁ ମୁଁ ନିଜେ ଶବଦାହ କରିବାକୁ ଆସିଛି।
ହଉ ହଉ, ଠିକ ଅଛି, ଶୀଘ୍ର ଆସ। ସିଆଡ଼େ କୁଆଡ଼େ ଯାଉଛ? ଏଇ ଡାହାଣକୁ ଟିକେ ମାରିକି ଆସ, ସେପଟକୁ ଯାଅନି, ସେଠି ହାଡ଼ ଗୁଡାକ ପଡ଼ିଛି, ତମ ପାଦରେ ଫୁଟିଯିବ। ହଁ, ଠିକ ଅଛି, ଆସ। ସେଇଠି ରଖ। ଆରେ, ତମେ ଏଠି କାହିଁକି ଆସିଛ?
ମୁଁ ଶବଦାହ କରିବାକୁ ଆସିଛି।
ତମେ ଶବଦାହ କରିବାକୁ ଆସିଛ? ଏ ଶବ କାହାର?
ଶୁଣ, ମୁଁ କଣ କହୁଥିଲି ଯେ, ମୁଁ ମିଟୁକୁ ଖୋଜୁଥିଲି। ମିଟୁ ନା ଦିନକୁ ଦିନ ବଡ଼ ଦୁଷ୍ଟ ହେଇଗଲାଣି। ହଁ, ସେ କଣ କହିଲା, ତାକୁ ରାଗିଗଲା ଗୋଟେ ଚାପୁଡ଼ା ବି ଯେତେବେଳେ ମାରିଦେଲି, ସେ ଘର ଛାଡ଼ି କୁଆଡ଼େ ଚାଲି ଆସିଲା। ଆସିଲା ବେଳକୁ ଜଣେ ବାବୁଙ୍କ ସହିତ ମୋର ଭେଟ ହେଇଗଲା। ସେ ବାବୁ ନା, ସେ ବାବୁ ମତେ ଗୋଟେ ପ୍ରସ୍ତାବ ଦେଲେ। ହଁ।
କି ପ୍ରସ୍ତାବ ଦେଲେ?
ସେ ବାବୁ କହିଲେ, ଏଇ ଶବଟାକୁ ନେଇକି ଯଦି କାଳିଘାଟ ଶ୍ମଶାନରେ ପୋଡ଼ିଦବ, ତାହେଲେ ତମକୁ ମୁଁ 20,000 ଟଙ୍କା ଦେବି।
ଭଗବାନ!
ହଁ, ଦେଖ, ପ୍ରଥମ ମୁଁ ସେ କଥାକୁ ବିଶ୍ୱାସ କରିନଥିଲି। ସେ ଯେତେବେଳେ ମୋ ହାତରେ 20,000 ଟଙ୍କା ଧରେଇଦେଲେ, ସାଙ୍ଗେ ସାଙ୍ଗେ ଏ ଶବଟାକୁ ମୁଁ କାଳିଘାଟ ଶ୍ମଶାନକୁ ନେଇ ଆସିଲି। ଦେଖ, ମତେ ବିଶ୍ୱାସ କର, ତମକୁ ମୁଁ ଋଣମୁକ୍ତ କରିବା ପାଇଁ ମୁଁ ଶବବାହକ ହେଇଛି। ତମ ବିଚାରରେ ଯଦି ମୁଁ କିଛି ଭୁଲ କରିଥାଏ, ଯେତେ ପାରିବ ଦଣ୍ଡ ମତେ ଦିଅ, ଯେତେ ପାରିବ ଶାସ୍ତି ମତେ ଦିଅ, ହେଲେ
ଏଇ ଶାନ୍ତି, ଏଇ ସତ୍ୟବାଦୀ ସାମନ୍ତର ସ୍ତ୍ରୀ ହେଇ ତମେ ଏ କଥା କହିପାରୁଛ? ଏଁ? ତମେ ମତେ ଋଣମୁକ୍ତି କଲ, ମୁଁ ଆଜି ବହୁତ ଖୁସି ଶାନ୍ତି, ମୁଁ ଆଜି ବହୁତ ଖୁସି। ହେଲେ ପ୍ରଥମେ କୁହ, ଏ ଶବ କାହାର?
ସେ କଥା ମୁଁ ଜାଣିନି।
ତମେ ଜାଣିନ? ତମେ ଜାଣିବାକୁ ଆଣୁଥିଲ କାହିଁକି?
ଜଣେ ଲୋକ ତ ଭେଟ ହେଲେ, ସେଇପରି ଶବଟାକୁ ମତେ ଦେଲେ, କହିଲେ କାଳିଘାଟ ଶ୍ମଶାନରେ ପୋଡ଼ିଦେଲେ 20,000 ଟଙ୍କା ଦିଆହବ ବୋଲି। ସେଇଥିପାଇଁ ପରା ନେଇ ଆସିଲି।
ଶାନ୍ତି, ଆରେ କିଏ ଏଇ ନିଷ୍ପାପ ଶିଶୁ, ଯିଏକି ମରି ପାଉଁଶ ହେଇଗଲା ପରେ ବି ମୋ ଭଳି ଅସମାପ୍ତ ଶିବେଇ ସାନ୍ତରା ପାଇଁ ତାର ସେଇ ଅଧା ଗଢ଼ା କୋଣାର୍କର ମୁଣ୍ଡି ମାରି ଦେଇପାରିଲା? ଆଉ କିଏ ଏଇ ଯୋଗ୍ୟ ବାଳକ, ଯିଏକି ମରି ଶବ ହେଇ ସାରିଲା ପରେ ମୋ ଭଳି ଅସହାୟକୁ ଏମିତି ସେ ଋଣମୁକ୍ତ କରିଦେଇ ପାରିଲା? ତମେ କୁହ ଶାନ୍ତି, ଯିଏ ଆମର ଏତେ ବଡ଼ ଉପକାର କରିପାରିଲା, ତାର ଶେଷ ଯାତ୍ରାରେ ଆମେ କ'ଣ ତାର ଟିକେ ବାପ ମା ହେଇ ତା ପାଇଁ ତା ପାଟିରେ ଟିକେ ଭାତ ଦେଇପାରିବାନି?
ତମେ ତାର ବାପ ହୁଅ କି ନ ହୁଅ, ମୋର ବି ଭାରି ଇଚ୍ଛା ହଉଛି ମୁଁ ତାର ମା ହେବି, ତାକୁ କୋଳରେ ବସେଇ ତା ପାଟିରେ ଟିକେ ଭାତ ଖୁଆଇଦେବି।
ହଁ, ଶାନ୍ତି।
ତମେ ଶୀଘ୍ର ତାକୁ ଶ୍ମଶାନ ବାହାର କରିବ, ବର୍ଷା ଆସିଲାଣି, ଆମେ ଶବ ବାହାର କରି ଚାଲିଯିବା।
ହଁ।
ଚାଲ।
ହଁ, ମୁଁ ସାଙ୍ଗେ ସାଙ୍ଗେ ବାହାର କରୁଛି।
ଆଜି ମୁଁ ସତ କହୁଛି ଶାନ୍ତି, ଆଜି ମୋ ପୁଅର ଶବଟାକୁ ଦାହ କରିବା ପୂର୍ବରୁ ମୋର ଇଚ୍ଛା ହଉଛି କଣ ଜାଣିଛ ଶାନ୍ତି? ମୁଁ ଆଜି ତା ପାଇଁ କଳା ଘୋଡ଼ା ପାଲଟିଯିବି ଶାନ୍ତି, କଳା ଘୋଡ଼ା। ଆଉ ତମେ ଟିକେ ମୋ ପିଠିରେ ବସାଅ ଶାନ୍ତି। ମୁଁ ତାକୁ କହିଥିଲି, ଏ ମିଠୁ, ଆରେ ବଡ଼ ହେଇଗଲା ପରେ ମୁଁ ତୋତେ କାଳିଆ ଘୋଡ଼ାରେ ଚଢ଼େଇବି, ମଧୁ ବାବୁ ସଙ୍ଗେ ଲଢ଼େଇବି। ଏ ସାଥୀ, ଦେଖ ଦେଖ, ମୁଁ ତା ପାଇଁ ଆଜି କଳା ଘୋଡ଼ା ପାଲଟି ଯିବି, କଳା ଘୋଡ଼ା।
ପୁଅ ତ ଜନମେ ଦବାକୁ ଶେଷରେ ଜନ୍ମଦାତାର ମୁହଁରେ ନିଆଁ। ଜନ୍ମଦାତାର ଭାଗ୍ୟ ତ ଏମିତି, ପୁଅର ମୁହଁରେ ଦଉଛି ନିଆଁ। ପୁଅ ତ ଜନମେ ଦବାକୁ ଶେଷରେ ଜନ୍ମଦାତାର ମୁହଁରେ ନିଆଁ। ଜନ୍ମଦାତାର ଭାଗ୍ୟ ତ ଏମିତି, ପୁଅର ମୁହଁରେ ଦଉଛି ନିଆଁ। ସହି ହୁଏ ନାହିଁ, ସହି ହୁଏ ନାହିଁ, ସହି ହୁଏ ନାହିଁ, ସହି ହୁଏ ନାହିଁ ଆଖିର ଲୁହରେ ବାହାରିଲା ଗୋଟି ଲୁହା। ଲାଗୁଛି ନୂଆ, ବାହାରିଲା ଗୋଟି ଲୁହା, ଲାଗୁଛି ନୂଆ।
ହଉ ସତବାଦୀ ବାବୁ, ସବୁ ବୁଝିସୁଝି ଆଉ ଅବୁଝା କାହିଁକି ହଉଛ?
ବାବୁ।
ହଉ, ମୁଁ ସବୁ ଜାଣୁଛି, ହେଲେ ସବୁ ଭାଗ୍ୟର ଖେଳ, ସମୟର ଦୋଷ। ହଁ, ଶୁଣ ସତ୍ୟବାଦୀ ବାବୁ, ତମର ଏଇ ଶବ ହବ ତମ କ୍ରୀତଦାସ ଜୀବନର ଶେଷ ଶବ ସଂସ୍କାର।
ଠିକ ଅଛି ରାଜେଶ।
ଆଉ ଗୋଟେ କଥା, ଆଉ ମୁଁ ଯୋଉ କଣ୍ଡିସନ ଆପଣଙ୍କ ସହିତ କରିଥିଲି, ଏଇ ଶବ ସଂସ୍କାର ପରେ ମୁଁ ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ଦେବାରେ କେବେ ହେଳା କରିବି ନାହିଁ।
ହଁ ବାବୁ, ହେଲେ ମୋ ମିଟୁ?
ଆରେ, ଯାହାକୁ ନେଇ ତମେ ଏତେ ସ୍ୱପ୍ନ ଦେଖୁଥିଲ ଆଉ ଯାହା ପାଇଁ ବହୁତ କିଛି ଯେ କରିବା ଲାଗି ଜୀବନରେ ଚାହିଁଥିଲ, ତାକୁ କଣ ଶେଷରେ ବାସିମରା କରିଦେବ?
ନା ନା ବାବୁ, ମୁଁ ତାକୁ କେବେ ବାସିମରା କରିବାକୁ ଦେବିନି ବାବୁ, ମୁଁ ତାକୁ ବାସିମରା କରିବାକୁ ଦେବିନି।